ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେଉଁମାନେ ବି ୟୁଟ୍ୟୁବ୍ ମାନେ ସମସ୍ତେ ରନିଂ କରୁଛନ୍ତି ଚ୍ୟାନେଲ୍ ଖୋଲିକି, ସମସ୍ତଙ୍କ ଚ୍ୟାନେଲ୍ ଅଛି, ସମସ୍ତଙ୍କ ପାଖରେ ତ ଲ୍ୟାପଟପ୍ ନାହିଁ, ସମସ୍ତେ ଲ୍ୟାପଟପ୍ ଖୋଲିକି ୟୁଜ୍ କରିପାରିବେନି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାନେ ରନ୍ କରିପାରିବେନି। ତ ସମସ୍ତେ ମଧ୍ୟ କିଛି କିଛି ଡାଉଟ୍ ରୁହେ କି ଆମ ଯଦି ଲ୍ୟାପଟପ୍ ନାହିଁ, ଆମେ କେମିତି କ'ଣ କରିବା, କମ୍ପ୍ୟୁଟର ନାହିଁ ଆମ ପାଖରେ, ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ରନିଂ କରିବା? ତ ଆଗରୁ କ'ଣ ହେଉଥିଲା ନା, ସବୁ କିଛି ଡେସ୍କଟପ୍ରେ ଶୋ କରୁଥିଲା ଆପଣଙ୍କର, ବୁଝିପାରୁଛନ୍ତି? ଆପଣଙ୍କର ମୋବାଇଲକୁ ଡେସ୍କଟପ୍ ମାନେ କରିବାକୁ ପଡ଼ୁଥିଲା, ଲ୍ୟାପଟପ୍ ଟାଇପ୍ର କରିବାକୁ ପଡ଼ୁଥିଲା କ୍ରୋମ୍କୁ ଯାଇକି। ତ ୟୁଟ୍ୟୁବ୍ ସେଥିପାଇଁ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆଣୁଛି। ଆଉ ଆଜିର ଯେଉଁ ଅପଡ଼େଟ୍ ମଧ୍ୟ ଆଣିଛି, ଟୋଟାଲ୍ ମୋବାଇଲ ୟୁଜର୍ମାନଙ୍କ ପାଇଁ ହିଁ ଆଣିଛି। ବହୁତ ବଡ଼ ଖୁସୀଖବର ଆପଣମାନେ କହିପାରିବେ। ତିନିଟା ଅପଡ଼େଟ୍ ଆପଣମାନଙ୍କୁ କହିବି, ଯେଉଁଟା ୟୁଟ୍ୟୁବ୍ ଅଲରେଡ଼ି ଲଞ୍ଚ କରିସାରିଲାଣି। ଓକେ, ତ ସବୁବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ କୁହେ ଯେଉଁଟା ମାନେ ଲଞ୍ଚ କରିବାକୁ ଯାଉଥିବା ଆଗକୁ, ବଟ୍ ଫାଇନାଲି ଆଜିର ଯେଉଁ ତିନିଟା ଅପଡ଼େଟ୍ ମୁଁ ଆପଣଙ୍କୁ କହିବି, ଯଦି ବି ଆପଣଙ୍କର ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି, ଆପଣଙ୍କ ମୋବାଇଲରେ ତାକୁ ରନିଂ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ କ'ଣ ଅପଡ଼େଟ୍ ଆସିଛି, ତ ଅପଡ଼େଟ୍ କ'ଣ କ'ଣ ନୂଆ ଫିଚର୍ ମିଳିଛି ମୋବାଇଲରେ। ଓକେ, ତ ସବୁକିଛି ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ୟୁଟ୍ୟୁବ୍ ତିନିଟା ଅପଡ଼େଟ୍ କ'ଣ ଆସିଛି? ଫାଷ୍ଟ ଆସିଛି ଯେଉଁ ଅପଡ଼େଟ୍ ଆପଣଙ୍କୁ କହି ରଖୁଛି, YouTube analytics in main app, ବୁଝିପାରୁଛନ୍ତି? ତ ଯେଉଁମାନେ ସର୍ଟ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଆପଣ ଜାଣିଥିବେ, ଆପଣ ଯାଇକି ୱାଇଟି ଷ୍ଟୁଡ଼ିଓ ଚେକ୍ କରିବାକୁ ପଡ଼ୁଥିଲା ଆପଣଙ୍କର ସର୍ଟର ଆନାଲିଟିକ୍ସ, ବୁଝିପାରୁଛନ୍ତି? ଆପଣଙ୍କର କେଉଁଠୁ କେତେ ଭ୍ୟୁଜ୍ ଆସିଲା ସବୁ ଦେଖିବାକୁ ପଡ଼ୁଥିଲା। ୱାଇଟି ଷ୍ଟୁଡ଼ିଓର ବଢ଼ିଆ ଆପ୍ଟେ ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି, ଭଲ କଥା। ନହେଲେ କ'ଣ ନା ୟୁଟ୍ୟୁବ୍ ଏବେ କରିନେଇଛି କ'ଣ, ଆପଣ ଯଦି ସର୍ଟ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ରେ ଆପଣଙ୍କୁ ଟୋଟାଲ୍ ଆପଣଙ୍କ ସର୍ଟର ଆନାଲିଟିକ୍ସ ଶୋ କରିଦେବ, ଯେଉଁଠି ଆପଣ ଏମିତି ସ୍କ୍ରିନସଟ୍ ଦେଖୁଛନ୍ତି। ଓକେ, ତ ସେଇ ଆନାଲିଟିକ୍ସରେ ଆପଣ କ୍ଲିକ୍ କଲେ ଆପଣ ସର୍ଟ ଭିଡ଼ିଓ ଟୋଟାଲ୍ ଆନାଲିଟିକ୍ସ ଆପଣ ଚେକ୍ କରିପାରିବେ। ଆପଣଙ୍କ ଭିଡ଼ିଓ କେଉଁଠୁ କେତେ ଭ୍ୟୁଜ୍ ଆସିଲା, କେଉଁଠି ସବସ୍କ୍ରାଇବର୍ ଆସିଲା, ସର୍ଚ୍ଚରେ କେତେ ଆସିଛି ଭ୍ୟୁଜ୍। ଓକେ, ତ ଏଇଭଳିଆ ସବୁ କିଛି ଟୋଟାଲ୍ ଆନାଲିଟିକ୍ସ ସର୍ଟର ଚେକ୍ କରିପାରିବେ ୟୁଟ୍ୟୁବ୍ ଆପ୍ରେ। ଆପଣଙ୍କୁ ଆଉ ଡେସ୍କଟପ୍ ମୋଡ଼କୁ ଯିବା ଦରକାର ନାହିଁ କି ୱାଇଟି ଷ୍ଟୁଡ଼ିଓକୁ ଯିବା ଦରକାର ନାହିଁ। ଓକେ, ଏଟା ଥିଲା ଫାଷ୍ଟ ଅପଡ଼େଟ୍ ଓ ବହୁତ ବଡ଼ ଅପଡ଼େଟ୍ ସିରିୟସଲି। ଆଉ ସେକେଣ୍ଡ ଅପଡ଼େଟ୍ ଯେଉଁଟା ଆସିଛି ଆପଣଙ୍କର ଲାଇଭ୍ ଚାଟ୍କୁ ନେଇକି। ଓକେ, ଯଦି ଯେଉଁମାନେ ଚ୍ୟାନେଲରେ ଲାଇଭ୍ କରୁଛନ୍ତି, ଗେମିଂ ଲାଇଭ୍ ହେଉ ଏତେ ନର୍ମାଲ୍ ଲାଇଭ୍ କରୁଛନ୍ତି, ତ live chat and concurrent viewers, ବୁଝିପାରୁଛନ୍ତି? ତ ତାମାନେ କ'ଣ, ଯଦି ଆପଣ ନିଜ ମୋବାଇଲରେ ୟୁଟ୍ୟୁବ୍ ଆସିକି ଲାଇଭ୍ କରୁଛନ୍ତି, ଓକେ, ତ ଗେମିଂ ଲାଇଭ୍ ମାନେ ଗେମିଂ ଷ୍ଟ୍ରିମ୍ ହେଉ, ଯାହା ବି କରୁଛି, ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ତ ତା ମାନେ କ'ଣ ନା ଲାଇଭ୍ ଚାଟ୍ ଆପଣ ଟୋଟାଲ୍ ଆନାଲିଟିକ୍ସରେ ଦେଖିପାରିବେ। ଯେଉଁଟା ଆପଣଙ୍କର ଡେସ୍କଟପ୍ ମୋଡ଼ରେ ଶୋ କରୁଥିଲା, ଲ୍ୟାପଟପ୍ରେ ଶୋ କରୁଥିଲା, ସେଇଟା ଆପଣଙ୍କୁ ଏବେ ମୋବାଇଲ ୱାଇଟି ଷ୍ଟୁଡ଼ିଓରେ ମିଳିଯିବ। ଆପଣ ଦେଖିପାରିବେ ଆପଣଙ୍କ ଲାଇଭ୍ରେ କେତେ ଚାଟ୍ ମାନେ କେତେ ଟୋଟାଲ୍ ମେସେଜ୍ ଚାଟ୍ ଆସି କେତେ ଲୋକ ଆସି କରିଛନ୍ତି ଓ କନକରେଣ୍ଟ ଭ୍ୟୁଅର୍ କେତେ ଆସିଛନ୍ତି ଆପଣଙ୍କ ଭିଡ଼ିଓରେ। ଓକେ, କେତେ ଭ୍ୟୁ ମାନେ ଭ୍ୟୁଅର୍ ଆପଣଙ୍କ ଭିଡ଼ିଓକୁ ଦେଖିଛନ୍ତି ଲାଇଭ୍ ଟାଇମ୍ରେ ଓ କେତେ ଚାଟ୍ ଆସିଛି ଆପଣଙ୍କ ଭିଡ଼ିଓ ଯେଉଁ ମେସେଜ୍ ଆସିଛି, ଏଇଟା ଆପଣ ମଧ୍ୟ ଦେଖିପାରିବେ ଏବେ। ଏଇଟା ପୁରା ଜବରଦସ୍ତ ଅପଡ଼େଟ୍। ଆପଣଙ୍କୁ କେମିତି ଲାଗିଲା ସିରିୟସଲି ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି। ଓକେ, ଆଉ ଥାର୍ଡ଼ ଅପଡ଼େଟ୍ ଯେଉଁଟା ଆସିଛି ଆପଣଙ୍କର real time subscribers card in shorts analytics. Okay, ତାମାନେ କ'ଣ, ଆପଣମାନେ ଦେଖିପାରିବେ କି ଯେଉଁଟା ଆପଣଙ୍କର ଡେସ୍କଟପ୍ ମୋଡ଼୍ ଆପଣଙ୍କର ସବୁ ଶୋ କରୁଥିଲା ସବସ୍କ୍ରାଇବର, ବୁଝିପାରୁଛନ୍ତି? ଯେଉଁଟା ଆପଣଙ୍କୁ ଡେସ୍କଟପ୍ ମୋଡ଼୍ ଏତେ ଲ୍ୟାପଟପ୍ରେ ଆପଣ ଦେଖୁଥିଲେ ଆପଣଙ୍କ କେଉଁଠୁ କେତେ ସବସ୍କ୍ରାଇବର ଆସିଛନ୍ତି, ତ ଲାଇଭ୍ ସବସ୍କ୍ରାଇବର କାଉଣ୍ଟ ମଧ୍ୟ ଆପଣ ଦେଖିପାରୁଥିଲେ ପର୍ ମିନିଟ୍ରେ ଆପଣଙ୍କର କେତେ ବଢ଼ୁଛି। ଓକେ, ତ ସେଇଟା ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଗୋଟେ ଅପସନ୍ ମିଳିଯିବ, ଆପଣ ସେଇଠି ମଧ୍ୟ ଚେକ୍ କରିପାରିବେ, ବୁଝିପାରୁଛନ୍ତି? ତ ଏବେ ମାନେ କହିବାକୁ ଗଲେ ୟୁଟ୍ୟୁବ୍ ବହୁତ କିଛି ହେଲ୍ପ କରୁଛି ତା କ୍ରିଏଟରମାନଙ୍କୁ। କ'ଣ ପାଇଁ ନା ସମସ୍ତଙ୍କ ପାଖରେ ଲ୍ୟାପଟପ୍ ନାହିଁ, ସମସ୍ତେ ଡେସ୍କଟପ୍ ମୋଡ଼କୁ ଠିକ୍ସେ ୟୁଜ୍ କରିପାରୁନାହାନ୍ତି, ସେଥିପାଇଁ କିଛି ୟୁଟ୍ୟୁବ୍ ଛାଡ଼ିକି ହିଁ ପଳାନ୍ତି, ଆମ ପାଖରେ ଲ୍ୟାପଟପ୍ ନାହିଁ, ଡିମୋଟିଭେଟ୍ ହେଇକି ପଳାନ୍ତି। ତ ୟୁଟ୍ୟୁବ୍ ସେଥିପାଇଁ ଜବରଦସ୍ତ ଅପଡ଼େଟ୍ ଆଣୁଛି ସବୁ କିଛି ମୋବାଇଲ ମାନେ ଯେମିତି ମୋବାଇଲ ଗୋଟେ ଚ୍ୟାନେଲକୁ ଖୋଲିକି ଭଲ ଭାବରେ ରନିଂ କରିପାରିବ, ଚ୍ୟାନେଲକୁ ଗ୍ରୋ କରିପାରିବ, ଭଲ ଭାବରେ ଜାଣିପାରିବ କେଉଁଠୁ କେତେ ଭ୍ୟୁଜ୍ ଆସୁଛି, କେଉଁଠୁ କେତେ ସବସ୍କ୍ରାଇବର ଆସୁଛି। ଓକେ, ତ ଫାଇନାଲି ଏଇ ତିନିଟା ଅପଡ଼େଟ୍ ମାନେ ୟୁଟ୍ୟୁବ୍ ଏଥରକ ଲଞ୍ଚ କରିଛି, ବହୁତ ବଢ଼ିଆ ଅପଡ଼େଟ୍। ତ ଆପଣଙ୍କୁ କେଉଁ ଅପଡ଼େଟ୍ ଭଲ ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସବୁ ସାଙ୍ଗସାଥିମାନଙ୍କୁ ଜଣାଇବେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆରେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ଓଡ଼ିଆରେ ୟୁଟ୍ୟୁବ୍ର ସବୁ ଅପଡ଼େଟ୍ ଏମିତି ଆମ ଚ୍ୟାନେଲରେ ବହୁତ ଜଲ୍ଦି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଯେଉଁ ବେଲ୍ ଅଛି ତ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ ବାସ୍, ବାଏ ବାଏ, ଟେକ୍ କେୟାର।